ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଗୋଟେ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ଦେହ ଭଲ ନାହିଁ। 2 ଦିନ ହେଲା ବିଲକୁଲ ମତଲବ ଏତେ ପୁରା ଖଟରେ ହିଁ ପଡ଼ିଥିଲି। କାଲି ଯାଇକିରି 2ଟା ଭ୍ୟାକ୍ସିନ୍ ଦେଇକି ଆସିଲା, ଭ୍ୟାକ୍ସିନ୍ କରୁଛି, 2ଟା ସାଲାଇନ୍ ଦେଇକିରି ଆସିଲା, ତ ଟିକେ ଠିକ୍ ଅଛି। 2 ଦିନ ହେଲା ସାଟରଡେ ସଣ୍ଡେ, ସଣ୍ଡେ ମଣ୍ଡେ ଏତେ ଦେହ ଖରାପ ଥିଲା, ହାଲତ ଖରାପ, ଏତେ ଖରାପ ଥିଲା, ମୁଁ ଭାବୁଥିଲି କ'ଣ ହେଇଯିବ। ତାପରେ କାଲି ଯାଇକି ଡକ୍ଟର ପାଖରେ ଦେଖିକି 2ଟା ସାଲାଇନ୍ ଦେଇକି ଆସିଲୁ। କାଲି ଟିକେ ଖରାବେଳେ ଇଭିନିଂ ଟାଇମ୍ରେ ଭଲ ଥିଲା, ଆଉ ଥରେ ରାତିରେ ଫିଭର ହେଇଥିଲା। ତ ଆଜି ବି 10 ଓ କ୍ଲକ୍ ଉଠିଲି, ତ ଟିକେ ଆଜି ଏବେ ଭଲ ଲାଗୁଛି। ତ ଏବେ ସକାଳୁ ବ୍ରେକଫାଷ୍ଟ ଏକା କରିସାରିଲୁଣୁ ହେଲା। ହଜବେଣ୍ଡ ଟିକେ ଉପମା କରିଥିଲେ, ବହୁତ ସାରା କରିଥିଲେ, ମୁଁ ବି ଖାଇଲିନି, ଲିଜୁ ବି ଟିକେ ଖାଇଲା, ତ ବଞ୍ଚାଇଥିଲା, ତ ସେଇଟା ହିଁ ଥିଲା। ଆଉ ରାତିରେ ବି ରୁଟି କରିଦେଲେ, ତ ସେଇଟା ଏବେ ସକାଳୁ ହେଇଥିଲା, ଟିକେ ରାଗ ଚଣା କରିଥିଲି, ତ ସେଇଟା ହିଁ ଖାଇଲୁ ଟିକେ ଟିକେ। ଆଉ ଥରେ ଆଜି ଫ୍ରେଣ୍ଡ ସକାଳୁ ଲବ୍ୟକୁ ବି ଜ୍ୱର ହେଇଛି, ତ ଲବ୍ୟକୁ ଏବେ ଧରିକି ଗଲେ ଡକ୍ଟର ପାଖକୁ। ଏବେ ଲିଜୁର ମୋର ଅଛୁ, ହଜବେଣ୍ଡ ଟିକେ ଡାଲି ବସିକି ଯାଇଛନ୍ତି। ତ ଚାଲନ୍ତୁ, ସେଥିପାଇଁ ବ୍ଲଗ୍ ବି 2 ଦିନ ହେଲା କିଛି ବି ଦେଇପାରୁଥିଲି, ଏଡ଼ିଟିଂ କରିପାରିଲି, ଆଉ ବ୍ଲଗ୍ ବି ବହୁତ ଦିନ ହେଲା କିଛି ବନେଇନି। ଏବେ ଯଦି ହବ ଯଦି ଆଜି ତ ଗୋଟେ ବ୍ଲଗ୍ଟି ଅଛି, ସେଇଟା ଦେବି ଲାଷ୍ଟ ସଣ୍ଡେର ଏଇଟା। ସେ ବ୍ଲଗ୍ଟା ଆଜି ପଠେଇ, ଆଉ ଏଇଟା ଜଣା ନାହିଁ ଆଉ କେତେ ଦିନ ଆସିବ, କାହିଁକି ଦେହ ଭଲ ନଥିଲା, କିଛି ବି କର। 2 ଦିନ ତ ପୁରା ଫ୍ରେଣ୍ଡ ଶୋଇ ଶୋଇ ମୋର ପୁରା ଏତେ ବଡି ପେନ୍ ହେଉଥିଲା। ଆଉ ଫିଭର ଖାଲି ଆସିଲେ କିଛି ନାହିଁ, ବଡି ଏମିତି ପେନ୍ ଆଉ ମୁଣ୍ଡ ପେନ୍ ଲାଗୁଥିଲା, ମୁଣ୍ଡ ଭିତରେ କ'ଣ ଗୋଟେ ଜିନିଷଟେ ଝିକି ହେଉଛି ପୁରା ବଡି। ତେବେ ଟିକେ ଭଲ ଲାଗୁଛି, ହେଲେ ବି ଟାୟାର୍ଡ ଅଛି, ହାଲିଆ ଲାଗୁଛି। ତ ହଜବେଣ୍ଡ ହିଁ ସବୁ କଲେ, ଘର ହରକା ସଫା ସଫି, ବ୍ରେକଫାଷ୍ଟ ପାଇଁ ଲବ୍ୟର ରେଡ଼ି, ସ୍କୁଲ ଗୋଟେ ଲେକ୍ଚର ଥିଲା, ଆଟେଣ୍ଡ କଲା, ତାକୁ ଭଲ ଥିଲା, ଫିର୍ ବି ଟିକେ ଆଟେଣ୍ଡ କଲା। ତାପରେ ତାକୁ ଡକ୍ଟର ପାଖକୁ ଧରିଗଲା। ତ ଚାଲନ୍ତୁ, ଏବେ ପ୍ରିୟଙ୍କାର ବି ମେସେଜ ଆସିଥିଲା କି ଆସୁଛି ବୋଲି ଦେଖିବାକୁ। ମୋତେ ଜଣା ବି ନାହିଁ। ମୁଁ କହିଲି ତାର ତ ଆଜି ସେମିତି ବି ଅଫିସ୍ ଥିବ। ତ ମେସେଜ କଲା, ଦିଦି ରାସ୍ତାରେ ଆସୁଛି। ତ ମୁଁ ଭାବିଲି କୁଆଡ଼େ, ମତଲବ ସେଇଠିକି ଯାଉଛି ନା ଏଇଠିକି ଆସୁଛି ପୁନା। ଦେଖିଲା ବେଳକୁ କହିଲା ଦିଦି ଏଇଠିକି ଆସୁଛି। ତ ଦାସୀ ଟିକେ ପରେ ଆସିଲେ ମିଶଉଛି। ତ ଆଜି ଛୋଟ ବ୍ଲଗ୍ରେ ଯଦି କିଛି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଫ୍ରେଣ୍ଡ, ସେ ଆଗର ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ। ତ ଚାଲନ୍ତୁ, ଟିକେ ପରେ ଆପଣଙ୍କ ସାଙ୍ଗରେ ମିଶୁ। ମୁଁ ଆଜି ବେଶୀ କଥା କହିବି ନାହିଁ। ତ ମୁଁ କହିଲି ଆଜି ଟିକେ ଭଲ ଲାଗୁଛି ତ ଦେଖେଇବି। କାଲି ନା ସେଲେନ୍, କାଲି ବି ଆମେ ମେଡ଼ିକାଲ ପରଦିନ ତ ବିଲକୁଲ ହୋସ୍ ହିଁ ନଥିଲା ଫ୍ରେଣ୍ଡସ୍, ପୁରା ଦିନ ସଣ୍ଡେ ଥିଲା। ସଣ୍ଡେକୁ ସକାଳେ ସକାଳେ ଡକ୍ଟର ପାଖକୁ ଯାଇଥିଲି, ତ ସକାଳେ ଆଉ ଗଲୁନୁ। ତାପରେ ମୁଁ ଭାବିଲି ଉପରବେଳା ଯିବୁ, ଦେଖିଲା ଉପରବେଳୁ ସବୁ ମେଡ଼ିକାଲ ବନ୍ଦ ଥିଲା। ତ କାଲି ଗଲୁ, କାଲି ବି 10ଟା 11ଟା ଗଲୁ, ଆଇଲା ବେଳକୁ 2ଟା ହେଲାଣି, କାହିଁକି 2ଟା ସାଲାଇନ୍ ଦିଆହେଲା, ତ କମ୍ରେ କମ୍ ଘଣ୍ଟାଟି ଦେଢ଼ ଘଣ୍ଟା ସେଇଟା ହିଁ ଲାଗିଲା। ତ ଦେଖିକି ଆସିଲେ ଦେଖିଲା, ଆସିଲେ ହଜବେଣ୍ଡ ରୋଷେଇ କଲେ। ପରଦିନଠୁ କିଛି ଖାଇନି, କାଲି ଟିକେ ଯାଇକିରି ଭାତ ଖାଇଲି। ପରଦିନ ଦିନ ସାରା 2ଟା ଆପେଲ୍ ହିଁ ଖାଇଥିଲି। ଏତେ ମତଲବ ସକାଳେ ହଜବେଣ୍ଡ ଟିକେ ବ୍ରେଡ଼୍ ଖାଇଥିଲି, ପୁରା ଭଲ ଭମିଟିଂ ହେଇଗଲା ପୁରା। ସେମିତି ଦେହ ଖରାପ ହେଇଗଲା ବହୁତ। ଆଉ ତାପରେ ମୋ ସାଥିରେ ଲିଜୁକୁ ବି, ମୋ ଲିଜୁକୁ ଭମିଟିଂ ହେଲା କିଛି ନୁହେଁ, ତାକୁ ଫିଭର ଆଉ ପୁରା ବଡି ପେନ୍ ଦୁଇ ମା ପୁଅ। ତାପରେ ମୋ ଦେଖିକି ଆଣିଲେ କାଲି, ଆଉ ସେ ଲିଜୁକୁ ଧରିକି ଯାଇଥିଲେ ଇଭିନିଂକୁ। ଆଉ ଥରେ ଆଜି ସକାଳୁ ଲକଡାଉନ୍ ହେଇଯାଉଛି। ତାପରେ ଏବେ କ୍ଲାଇମେଟ୍ ବି ଫ୍ରେଣ୍ଡସ୍ ନା ଖରା ଗରମ ଖରା ଗରମ, ବି ବିଲକୁଲ ବର୍ଷା ହେଇକିରି ଅଛି। ତ ଫ୍ରେଣ୍ଡସ୍, ଏଇଠି ପ୍ରିୟଙ୍କା ଆଉ ବାପୁ 2 ଜଣ ଯାକ ପଳେଇ ଆସିଛନ୍ତି। ତ ପ୍ରିୟଙ୍କାର ଆସିବାରୁ ଟିକେ ବହୁତ ଭଲ ଲାଗିଲା, ତ ମୋତେ କଥା ହଉ ତା ସାଙ୍ଗରେ। ତ ଚାଲନ୍ତୁ, ଆପଣଙ୍କୁ ମିଶଉଛି ପ୍ରିୟଙ୍କା ସାଥିରେ। ଆଉ ସେ ଅଫିସର କାମ ମତଲବ ଅଧା ଛାଡ଼ିକିରି ଆସି ତ ସାଙ୍ଗେ ସାଙ୍ଗେ ପଳେଇବାକୁ ହେଉଛି। ହଁ, ଖାଇଲି ପରା। ତ ଫ୍ରେଣ୍ଡସ୍, ପ୍ରିୟଙ୍କା ଆଇଛି, ରୋଷେଇ କରିଦେଉଛି, ସରପ୍ରାଇଜ ଦେଲା ମୋତେ ଆସିକି ନା।
ଦେହ ଭଲ ନାହିଁ।
ତ ଅଚାନକରେ ଆସିଛି। ତ ଫ୍ରେଣ୍ଡସ୍, ସିମ୍ପଲ୍ ରୋଷେଇ ହେଉଛି, ଭେଣ୍ଡି ଭଜା, ଭାତ ହେଇଗଲାଣି, ଡାଲି ନେଲା, ସାଲାଡ଼ କାଟି ରଖିଛି, ଆଉ ଟିକେ ବୋଇତାଳୁ ଭାଜି।
ଆମ୍ବ।
ଆମ୍ବ ଖାଇବା। ଆଇକି ଫଟାଫଟ ସବୁ ରୋଷେଇ କରୁଛି, ନାହିଁ କଲେ ବି।
ପାଇଁ ଦରକାର।
କୁଣ୍ଡେଇ ରହିଛୁ ଆଉ।
ଏ ବାଳ ରହିଛି ତ।
ତ ଫ୍ରେଣ୍ଡସ୍, 2-3 ଦିନ ହେଲା ଦେହ ଭଲ ନାହିଁ। କେତେ ତାରିଖ? 10 ତାରିଖରୁ ଭଲ ନାହିଁ। ତ କାଲି ହେଲେ, ହଁ, ସଣ୍ଡେ 11 ଥିଲା ସାୟଦ, ହଁ, 11 ତାରିଖ। ସାଟରଡେକୁ ଡକ୍ଟର ପାଖ ଯାଇଥିଲୁ 10 ତାରିଖରୁ, 11 ତାରିଖରୁ ଦେହ ଭଲ ନଥିଲା, ସରି, 11, 12 ଆଜି ଉଠିଲେ। ତ ଆଜି ଆଇଛି ପ୍ରିୟଙ୍କା ଦେଖିବ, ନାହିଁ କରୁଥିଲେ ମୋତେ। ମୁଁ କହିଲି ଅଚାନକରେ ଅଫିସର କାମ ଛାଡ଼ିକିରି ଆଇଛି, ଟିକେ ଇଏ କରିକି ନାଇକି ଲଗିନ୍ କରିକି ଆଇଛି। ତ ଆସିକି କହୁଥିଲା ଖାଇଏନି, ପଳେଇ ଆସିକି ପଳେଇବୁ। ତ ମୁଁ କହିଲି ଫଟାଫଟ ରୋଷେଇ କରି ଖାଇଏ।
କଲେ ସେଇଠି ରହିଲୁ, ଏଇଠି ହେଲେ ରାନ୍ଧେ ଖାଇଲା।
ମୁଁ କହିଲି ଗଲେ ଫିର ରୋଷେଇ କରିବାକୁ ପଡ଼େ ସେଠି ଫଟାଫଟ ଯାଇକି। ତ ମୁଁ କହିଲି ଏଠି ଫଟାଫଟ କରିଦେ, ଖାଇକି ଯିବା। ସେ ଲିଜୁର ବି ଦେହ ଭଲ ନାହିଁ, ଲବ୍ୟକୁ ବି ନେଇଥିଲୁ ଦେଖେଇ ଆଣିଲେ। ଲିଜୁ ଲବ୍ୟ ଅଛନ୍ତି। ଭାଇ ଦେଖିବା, ଭାଇ
ରାଗିଏ ରାଗିଏ।
ଦେଖିଲେ ଗୁରାଳି କରିଗଲା।
ହଁ, ଏଇଟା ଗୋଟେ, ଆଉ ଗୋଟେ ସେ ଇଏ ଫୁଲ ଗଛ।
କି ଫୁଲ?
କି ଫୁଲ ଗଛ ଗୋଟେ ରଖିଲେ ସାପ ଆସିନି କହୁନାହାନ୍ତି?
କି ଫୁଲ?
କେତକୀ କିଆ ନା କେତକୀ ନା କଣ କହୁନାହାନ୍ତି?
ନାଇଁ, ସେଟା ରଖିଲେ
ସାପ ଆସିବ, ଆସିବ।
ଦେଖ, ଆମର ମନି ପ୍ଲାଣ୍ଟ କେତେ ହେଇଛି, ଆଇରୁ ନେବୁ ନା କେତେଟା ଡୁଆ?
ନାଇଁ, ଲଗେଇ କୋଉଠି ମୁଁ?
ତମର ସେ କୋଉଠି ହେଲେ କିଛି ଏଇଟା ଦେଖ ନା, ଧୀରେ ଧୀରେ ଶୁଖି ଇଏ ହେଇଯାଉଛି, ପତ୍ର ଝଡୁଛି।
ଏଡି ଏଡି। ଏଇଟା ସେଇଟା ଥିଲା ନା?
ହଁ, ସେଇଠିଆ ରଖିଥିଲେ, କିନ୍ତୁ ଇଏ ନା ଡ୍ରାଏ ହେଇ ପତ୍ରଟା ଝଡ଼ି ଯାଉଛି ଏ ଗୁଡିଟା, ସେଇଟା ସେଥିପାଇଁ ମୁଁ ବାହାରେ ଟିକେ ଆଣିଛି। ବସିକି ଅଛି ପତ୍ର ଯାହା ଭଲ। ଏଇଠି ବଢିଆ ଖୁସବୁ ଆସୁଛି।
ମତେ ପ୍ଲାଣ୍ଟ ଲଗେଇବା ପସନ୍ଦ ଯେ ମୋ ହାତରେ ବଢୁନାହାନ୍ତି ଗଛ।
ହଁ ନାଇଁ, ମତେ ହେଲେ ବହୁତ ଦେଖ, ଏଇଟା ଜୋଇ ଆଣିছে ଫ୍ରେଣ୍ଡ, ସେଇଟା ମରିଗଲା ଟିକେ ଟିକେ।
କି ଗଛ?
ନା, ଏଇଟା କିଏ ଆଣି କି ଟଗରଟା ଲାଗା ତରାଟ ଫୁଲ ବୋଲେ ମୋ ଜଣେ କମେଣ୍ଟ କରିଥିଲେ, ତରାଟ ଫୁଲ ହେଲେ ଏଇଟା ଏମିତି ଟଗର ଟାଇପର ବଡ। ଏଇଟା ବି ଜାଣିବେ କେତେ ପୁରା ବଢିଆ ବଢିଲା ନା। ଏ ଟଗରଟା ହଉନି ଭଲ ଭାବେ।
ଏଇଠି ଫୁଲ ଏଇଟା।
ଏ ଟଗରଟା କେତେ ମସ୍ତ ଅଛି ଦେଖେ।
ଏଇଠି ଗଛଟା।
କେତେ କେତେ ଫୁଲ ଅଛି ଡେଇଲି ନା, 15ଟା 16ଟା ଆଉଛି ଏ ଜାସ୍ମିନ।
ଅଛି, but
ହଁ, ସେଠି ଅଛି କେତେ ବଢିଆ ରାତିରେ ଖୁସବୁ ଅଛି।
ମକ ମଲ୍ଲି ଗଛ ନା?
ନାଇଁ ଲୋ, ମଲ୍ଲି।
ଖାଲି ମଲ୍ଲି?
ହଁ, ମକମଲ୍ଲି ତ ଗେଣ୍ଡୁ ଯୋ ଶୀତ ଦିନ ହଉଛି ନିଲା। ଫ୍ରେଣ୍ଡ ଦେଖ, ଜାଣିପାରୁନି, ଏଇଟା କହୁଛି ମକମଲ୍ଲି ଗଛ।
ଗଛର ଆଇଡିଆ ନାହିଁ।
ଏ ମଲ୍ଲି ଗଛ ଜାସ୍ମିନ ଯୋଉ କୁହନ୍ତି, ମକମଲ୍ଲି ମାନେ ସେଇଟା ହେଲା ଯୋଉ ପୂଜାରେ ହଉନି ଲୋ ଡେଇଲି, ସେଇଟା ତ।
ଗେଣ୍ଡୁ ଫୁଲ କହୁଛୁ?
ହଁ, ଗେଣ୍ଡୁ ଫୁଲ। ତ ପ୍ରିୟଙ୍କା ଆମର ଗାର୍ଡେନ ଦେଖୁଛି। ଏଇଟା ବଢିଆ ଆସିବ, ୟେଲୋ ୟେଲୋ ଆସିବ ମାନେ ଏଇଟା ୟେଲୋ ଫ୍ଲାୱାର ଆୟା ନା କେତେ ଏବେ କାଲି ଆସିଛି। ଲବେ ଛିଡି ଦଉଛି ଲୋ କୋଡା କୋଡା ଆଇଲେ ଏଠି। ଇଣ୍ଡିଆ
ମୁଁ ତ
ତୋଲ ଛିଣ୍ଡି ଦେ ନା।
ଏଇଟା ନା, ଏଇ ଫୁଲ କହୁଛୁ ନା?
ହଁ, ସେଇଟା ଭଲ ଆକେ ନାଇଁ। ଭାତ ଭଜା ବନେଇଛି, ବୋଇତାଳୁ ଆଉ ଭେଣ୍ଡି, ଆମ୍ବ, ସାଲାଦ, ଆଉ ଏଇଠି ଅଛି ଫୁଲ ଫ୍ରାଏ ବନେଇଛି ନା, ଆଉ ଡାଲି। ଯା। ଲବ୍ୟ ବସ ପଡ଼ିଲାଣି।
मॉर्निंग में ही मैंने बात किया, एक्चुअली 10 बजे ही बात किया मैंने।
ବେବି ଭଲ ଭଲ ନା ବି ହାଇ କହିଦେ। ତ ଫ୍ରେଣ୍ଡସ୍, ମାଇଁ ପୁରା ଲବ୍ୟ ପାଇଁ କେମିତି ସର୍ଭ କରିଛି ଭାତ, ଟିକେ ଘିଅ, ଗାଜର, Five star hotel, ଆଉ ଟିକେ ସଲାଦ ଆଉ ଇଏ ଯା।
Star hotel. ये ବିମାନ ଦେଖ।
ବିମାନ ମାଇଁ କେମିତି ସର୍ଭ କରୁଛନ୍ତି ଲବ୍ୟ ପାଇଁ।
ଭାବିକି ଖାଇଲେ।
ଜ୍ୱର, ଦେହ ଭଲ ନାହିଁ।
ହଁ, ସେଥିପାଇଁ ଖାଇଦେ, ଖାଇଦେ, ସେତିକି ଖାଇଦେ। ବାବୁ, ଅଣ୍ଡା ଯାହା ବେଶୀ ଫ୍ରାଏ ହେଇଯାଇଛି ରେ।
ହୋଟେଲ ଇଣ୍ଡିଆ ଦେଇଦେଲେ ପଇସା ଜ୍ୟାଦା ନେଇଯାଅ। ଭାତ ଦିଆ 18 रुपया।
ଲାଗୁଛି ପ୍ରିୟଙ୍କା ବନେଇଛି ଆଜି ଶଳା ଭାଉଜ ସାନ। କି ଲାଗୁଛି? ଭଲ ଲାଗୁଛି?
ଭଲ ଅଛି।
ଭଲ ଅଛି। ଭେଣ୍ଡି ଭଜା, ଫୁଲ ଫ୍ରାଏ।
ଭଲ ଖାଇଏ।
ହଁ, ଭଲ ଲାଗିଲା। ଶଳା ଭାଉଜ ବନେଇଛି, ଆଉ ମୁଁ ବନେଇଥିଲେ କହିଥାନ୍ତି ଭଲ ଲାଗୁନି ବୋଲି।
ହଁ, ଜବରଦସ୍ତି କହିବାକୁ ପଡିବ।
ମୁଁ ବନେଇଥିଲେ ବାପା କହିଥାନ୍ତେ ଭଲ ଲାଗୁନି। ଶଳା ଭାଉଜ ବନେଇছে ଯେ କହିବେ ଭଲ ଲାଗୁଛି ନା ବାବୁ। ଲବ୍ୟ ଫ୍ରେଣ୍ଡସ୍ ଭଲ ଲାଗୁନି, ତା ମାଇଁ ଏତେ ବଢିଆ ଦେଇଥିଲେ, ଟିକେ ଟିକେ ଖାଉଛି ମୋ ପିଲା ନାଇଁ କି। ମମିର ଜ୍ୱର ହେଲା, ତାପରେ ଲବ୍ୟକୁ ବି ଜ୍ୱର ହେଇଗଲା। ଠିକ ହେଇଛି ନାଇଁ? ଲବ୍ୟ ଅଣ୍ଡା ବି ଖାଇଲାନି। ବାସ୍, ସେଠି ଡାଲିଲା ପିଇଦେ, ଉଠି ପଡୁ ହେଲା। କିଟା କାଉ ତ ଗାଡି ରେ ଚାଲୁଛି ଏଠୁ ବେଲେ କାର ଲେ ରେ।
କିସ ହଉଛି?
କ୍ଷୀରଟା ବାହାର ରଖି ଖରାପ ହେଇଯିବ।
ଜୋର ପୁରା। ତ ଫ୍ରେଣ୍ଡ, ଜ୍ୱର ହେଇଛି, ଲବ୍ୟ ଶୋଇ ପଡିଛି। ମାଇଁ ହେରା ପଳଉଛନ୍ତି। ହଁ ବେବି, ଶୋଇପଡ ତୁ। ଭଲ ଲାଗିଲା ଟିକେ ଦେଖ। ମାଇଁ ତୋର ଚକୋଲେଟ ଦେଇଦି। ହଁ, ଚଳିବ। ତ ଫ୍ରେଣ୍ଡସ୍, ଲବ୍ୟ ତା ଚକୋଲେଟ ତା ସାନ ମାଇଁକି ଦଉଛି ନା, ସାନ ମାର ଫେଭରେଟ୍ ଚକୋଲେଟ ଦେଇଦା ନା ମାଇଁକି। ଲବ୍ୟ ଥିଲା ଚଳିବ ପକ୍କା ଦେଇଦେଲି ମାଇଁକି। ନାଇଁ ହେଲା ତ ଭଣଜା ଦେଇଦେଲା ପରମିଶନ କି ମାଇଁ ଦେଇଦେ।
ହଁ, thank you Vivaan.
ଆଚ୍ଛା, ପୁରା ପିନ୍ ପକେଇଛି, ବାଥରୁମଟା ବନ୍ଦ କରିଦେଉଛି ନା, ଚାଲ।
ୟୁଏସଏ କେବେ ଯାଇଛୁ କହିଲୁ? ହଁ, ଉଲ୍ଲାସନଗର ସିନ୍ଧି ଆସୋସିଏସନ।
ତ ଫ୍ରେଣ୍ଡ, ଚାଲନ୍ତୁ ବାହାରୁ ନା ଗାଡ଼ି ଦେଖିକି ଆସିବା। ଗାଡ଼ି ତାର ସ୍କୁଟିଟା ନୂଆଟା ଦେଖିନାହାନ୍ତି ନା, ତ ଦେଖୁଛି ଆପଣମାନଙ୍କୁ। ଆଉ ତାଙ୍କର ଏବେ 4ଟାକୁ ଆଉଥରେ ଅଫିସ୍ ଆସିଲୁ, 2ଟାକୁ ଚାଲୁ ହେଇଯିବ, 2ଟା ହେଲାଣି, 4ଟାକୁ ମିଟିଂ ଅଛି ତ ପଳଉଛନ୍ତି। କୁଆଡ଼େ? ଦେଖେ ଫେରେ।
ଚୋରି ଉରି ହେଇଛି ହେଲେ।
ତ ଫ୍ରେଣ୍ଡ,
ତମେ ଆସ, ତମେ କୁଆଡେ ଏମିତି?
ବର୍ଷା ହଉଛି ଦେଖ।
ମୋଡ଼ି ଦେଲେ ଆଗକୁ ପଳଉଛି।
ଚାଲୁ ନାହିଁ ଫିଲହାଲ, ଆଗ ପଛକୁ ନିଅ।
ରିଭର୍ସ ପଳେଇବା ଆଉଥରେ ଦେଖିକିରି।
ରିଭର୍ସ ଅଛି କାଇଁ ରେ? ରିଭର୍ସ।
ସେଦିନ ତ ପ୍ରିୟଙ୍କା ଚଲାଉଥିଲା ଆଉ।
ବ୍ରେକ୍ ଧରିକି ରଖିଥା, ଏଇଟା ଚାଲୁ କରିବା, ଦେଖିବା କେତେ କିଲୋମିଟର କେତେ ହେଇଛି ଟୋଟାଲ 260। ଏବେ ଏଇଟାକୁ ଆଗକୁ କରିଗଲେ ହେଇଯିବ ଟିକେ ଆଗକୁ କର। ସେ ବ୍ରେକ୍ଟା ଛାଡ଼ିନି, ଧୀରେ କରି, ହଁ।
ଓକେ।
ହଁ କି, ଆଚ୍ଛା, କ୍ଲଚ୍ ବ୍ରେକ୍ କି ଏଟା?
ହଁ, ଆରାମରେ ଯାଅ। ବ୍ରେକ୍ ଡିସ୍କ ବ୍ରେକ୍ ନାହିଁ, ନହେଲେ ତମେ ଆଉଥରେ 80ରେ ସ୍ପିଡରେ ଭଗିବ। ସିଆଡ଼େ କୁଆଡ଼େ ଗଲେ ଗୋଟେ ନା ହଉଛି କାମ।
ଭିଡ଼ିଓ ଦେଇନ, ସାଇଡ୍ ଯା।
ଆରେ, ସେଇଟା ଚାବି ଖୋଲା ଥିଲେ ମୋଡ଼ିଦେଲେ ଆଗକୁ ପଳଉଛି, ବ୍ରେକ୍ ନ ଧରିଥିଲେ।
ଡିସ୍କ ବ୍ରେକ୍ ନାହିଁ ତ ବାପା 70 ସ୍ପିଡ।
ସେଟା ବୋଲେ ବ୍ରେକ୍ ଟିକେ ଛାଡ଼ିଲେ ଯେମିତି ସ୍ପିଡ ହେଇଯାଉଛି କି ନା କଣ?
ନାଇଁ, ଏକ୍ସିଲରେଟ୍ କଲେ ସ୍ପିଡ ହେଇଯିବ।
ଆଉ ବ୍ରେକ୍ ର କିସ? ବ୍ରେକ୍ ର କିସ?
ତ କୋଉଠି ରାଇଟ୍।
ନାଇଁ, ବ୍ରେକ୍ ଧରି ରହିଥିବ, ନହେଲେ ଏକ୍ସିଲରେଟ୍ କଲୁ ଆଗକୁ ପଳେଇବା ନା ଏକଦମ ଜୋରରେ।
ସ୍କୁଟର ଆୱାଜ ଥାଉଛି ନା ଅଲଗା ଟାଇପର।
ନାଇଁ ନା ସାଉଣ୍ଡ।
ମୁଁ ଚଲେଇ ପାରିବି ହବ?
ହଁ, ଚଲେଇ ପାରିବ। ଏଇଟା ଗୋଟେ ବ୍ୟାଟେରୀ।
ବ୍ୟାଟେରୀଟାକୁ କାଢିକି ନଉଛ ଚାର୍ଜ କରିବାକୁ?
ଆଉ ଗୋଟେ ବ୍ୟାଟେରୀ ଏଇଠି ଅଛି। ଏଇଟା କିଛି ଟୁଲ୍ସ ଦେଇଛି ଏଇଠି, ସେ ଭିତରେ ଗୋଟେ ବ୍ୟାଟେରୀ।
ସେ ଦିଟା କାଢି ନଉଛନ୍ତି, ଚାର୍ଜ କରୁଛନ୍ତି।
ଗୋଟେ ବ୍ୟାଟେରୀ ସରିଲେ ଏଇଟାକୁ ଚିପିଦା ଆଗକୁ ବୋଲେ ଦୁସରା ବ୍ୟାଟେରୀକୁ ସୁଇଚ୍ ହେଇଯିବ।
ଆଚ୍ଛା, ଏମିତି।
ଆଉ ଏଇଠି ଗୋଟେ MCBT ଦେଇଛି, ସେ ପୁରା ବନ୍ଦ କରିବାକୁ ଏଇଟା ବନ୍ଦ କରିଦେବ, ଆଉ ଚାଲିବ ନାହିଁ ସ୍କୁଟି।
ମେନ୍ ସୁଇଚ୍ ସେଇଟା।
ହଁ, ଘରର ଫିର।
ବୋଲେ ଗାଁ ଗଲେ ନାଇଁ କି କୁଆଡ଼େ ଗଲେ, ଓକେ।
ବ୍ୟାଟେରୀ ମୁଁ ଘରକୁ ଧରିକି ପଳଉଛି। ଘରକୁ ଧରିକି ଚାର୍ଜ କରୁଛି, ଏଇଟା ମୁଁ ମଝିରେ ଲଗାବାକୁ।
କିଛି ଆୱାଜ ହଉନି ରେ ପାଖରେ କିଛି। ତ ଫ୍ରେଣ୍ଡସ୍, ଭାଇ ଭାଉଜ ପଳେଇଲେ, କାହିଁକି ତାଙ୍କର କାମ ଥିଲା 4ଟା ବେଳକୁ। ତ ମୁଁ ଟିକେ ବସି ଏବେ ଖାଇଲି, ତ ଟିକେ ହାଲିଆ ଲାଗୁଛି, ଟିକେ ରେଷ୍ଟ କରି। ଆଉ କିଏ ଆସିବ ବୋଇଲେ ଟିକେ ଏକ୍ସାଇଟେଡ଼ ଭଲସେ ଆସିବାରୁ ଟିକେ ଭଲ ଲାଗିଲା। କଥା ହେଇକିରି ଟିକେ ରୋଷେଇ ହେଇଗଲା। ଆଉ କିଛି ନାହିଁ। ଆଜି ଇଏ ଥିଲା ନନଭେଜ୍ ଆଣିକି କହୁଥିଲେ ହଜବେଣ୍ଡ, ବଡ଼ ବାପୁ ତ ଖାଇବନି କିଛି ବୋଲେ ମଟନ୍ ହେରକା। ପ୍ରିୟଙ୍କା ହିଁ ବହୁତ ଖୁସି, ବଟ୍ ଆଜି କହିଲା କି ରଥଯାତ୍ରାର ସେକେଣ୍ଡ ନା ଏକାଦ କ'ଣ ତ ସେ କହିଲା ନାଇଁ ମୁଁ ଖାଇବିନି ନନଭେଜ୍, ତ ସେଥିପାଇଁ ସାଦା ହିଁ ଫଟାଫଟ। ତାଙ୍କୁ ଯିବାକୁ ବି ଥିଲା, ତ ଫଟାଫଟ ବନେଇକି ଦେଇଦେଲି ସାଦା ଯୋଉଟା ଥିଲା ସେଇଟା। ପ୍ରିୟଙ୍କା ବି ସବୁ କରିଦେଲା, ମୁଁ ଟିକେ ହେଲ୍ପ କଲି, ହେଇଗଲା। ଆଉ ହଜବେଣ୍ଡ ତ ଡାଲି ବସେଇକିରି ପଳେଇଥିଲେ, ଡାଲି ହେଇଯାଇଥିଲା, ଫୁଟେଇଲି ଖାଲି। ଆଉ ଫ୍ରେଣ୍ଡସ୍, ରାତିରେ ନା ମୋର ମଙ୍ଗଳସୂତ୍ରଟା ବି ଛିଡ଼ି ଯାଇଛି। ଏବେ ହଜବେଣ୍ଡକୁ କହିଥିଲି ବାହାର କରିଦିଅ ଚେନ୍ଟା, ସିଆଡ଼େ ଅଛି, ମୋତେ କାଢ଼ିବାକୁ ବହୁତ ବୋର୍ ହେଉଛି, ତ ବାହାର କରିନି। କଥା କହିଲେ ମୋତେ ପୁରା ଦମ ଆସୁଛି, ମେଡ଼ିସିନ ହେରିକା ଖାଇଲି। ତ ଚାଲନ୍ତୁ, ଏବେ ଆଉ କିଛି ନାହିଁ। ହଁ, ଭାଇର ବି ନା ବୋଉ ଆଉ ମଣ୍ଟୁ, ସପନାଗିରି ସାଟରଡେକୁ ପଳେଇଲେଣି ଫ୍ରେଣ୍ଡସ୍। ତ ଆକ୍ଚୁଆଲି ଭାଇର ଘର କାଲି ଇଏ ପୂଜା ତ ଏବେ ହବନି, ସେ ଯେଉଁ କ୍ଷୀର ଉତରେ କହୁଥିଲେ, ତ ଭାଇ କିରିୟା ଧରିଛି, ତ ସେଇଟା ବି ହବନି କହିଲେ। ତ ବାପୁ ଆଉ ପ୍ରିୟଙ୍କା କାଲି ଯିଏ କହୁଥିଲେ, ବଟ୍ ଏବେ ଟ୍ରେନ୍ ହେରକାର ବି କିଛି ଫେସିଲିଟି ନାହିଁ, ଭାଇର ବି ଛୁଟି ହଉନି ଯିବା ପାଇଁ, କାହିଁକି ସେ ଏବେ ସେ ଜବ୍ ଛାଡ଼ୁଥିଲେ, ସେଥିପାଇଁ ପ୍ରୋବ୍ଲେମ୍। ତ ଏବେ ଜଣା ନାହିଁ କେମିତି କାଲି କ'ଣ କରିବେ। ବୋର ହେଲେ ବି ଫୋନ୍ ଆସିଲା, ତ ପ୍ରିୟଙ୍କା ଆସିଲେ, ସେ ଟାଇମ୍ରେ ଆଉ ବେଶୀ କଥା ହେଲେନି। ଇଭିନିଂକୁ ବହୁତ ହେଲେ କଥା ହେବି। ଚାଲନ୍ତୁ ବାସ୍, ଆଉ ବ୍ଲଗ୍ରେ କିଛି ନାହିଁ, ଏତିକି। ଆଉ କିଛି ଦେଖୁନି। ଲିଜୁ ଲବ୍ୟକୁ ବି ଭଲ ଲାଗୁନା, ତ ନିଦ ହଉନି, ଗଲା ଭାଇ ପାଖରେ ଶୋଇଦେବା। ଭାଇ ପାଖରେ ଗୋଟେ କଥା ହଉଛି ଏବେ। ଦେହ ଖରାପ ହେଲା ପୁରା ଘରଟା ଏମିତି ଲାଗୁଛି କି ପୁରା କ'ଣ ତ ହେଇଗଲା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିଦେଉଛି। ଆଉ ଥରେ ଭଲ ଲାଗିଲେ ଗୋଟେ ବ୍ଲଗ୍ଟେ ବନେଇବି। ଟିକେ କାଲିକି ରେଷ୍ଟ କରି ପରଦିନ ଏ ବ୍ଲଗ୍ଟା ଦେଖ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। କାହିଁକିନା ସମସ୍ତଙ୍କ ଦେହକୁ, କାହିଁକି ଏବେ କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ସେଥିପାଇଁ ମୋତେ ଲାଗୁଛି ଏମିତି ହେଲା। ବର୍ଷା ଏଇଠି ନା ବଡ଼ ଏବେ 2 ଦିନ ହେଲା ଟିକେ ବର୍ଷା ହେଉଛି, ନହେଲେ ବର୍ଷା ଖରା। ସ୍କୁଲ ଗଲା ବେଳୁ ପୁରା ମେଘ ହେଇଥିବ, ଆସିଲା ବେଳୁ ପୁରା ଖରା। ସେଥିପାଇଁ ଲାଗୁଛି ମୋତେ ହେଲା, ଲିଜୁର ବି ହେଲା, ଲବ୍ୟକୁ ତିନି ଜଣ ଯାକ ହେଇଗଲା, ତ ସେଥିପାଇଁ ଟେନସନ୍। ହଜବେଣ୍ଡ ବି ପୁରା ଫିଟ୍ ଅଛନ୍ତି ନାଇଁ କି ବାବୁ? ହଜବେଣ୍ଡ ଆଉ ପୁରା ଫିଟ୍ ଅଛନ୍ତି, କହୁଛି ମୋତେ କିଛି ହଉନି। ମୁଁ କହିଲି ଭଲ, କିଏ ତ ଘରେ ଭଲ ଥିବ ନା, ସମସ୍ତେ ହେଇଯିଲେ କେମିତି ହବ। ତ ଚାଲନ୍ତୁ, ଏବେ ଯାଉଛି ଟିକେ ରେଷ୍ଟ କରି। ଏବେ ମୁଣ୍ଡ ଜାନେ ଏମିତି ବେଶ ମୁଣ୍ଡ ଫ୍ରେଣ୍ଡସ୍ କାଟିଲେ ନା ଅଜୀବ ଟାଇପ୍ର କରୁଛି, ଗୋଟେ ଝିକି ହେଉଛି, ପୁରା ବଡି ପେନ୍। ମେଡ଼ିସିନ ଖାଇଲିନି, ବଟ୍ କେମିତି ଲାଗିଲାଣି କେତେବେଳେ ଆଜି ଫିର ଆଉ ଟିକେ ହେଲେ ଗଡ଼ିନି। ଉଠିଲା ବେଳକୁ 10ଟା ହେଲାଣି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରୁଛି। ଲବ୍ୟକୁ ହେଲେ ଟିକେ ମେଡ଼ିସିନ ହେରିକା ସବୁ ଦେଇଦେଇଛି, ଖାଇସାରିଲା ପରେ ମେଡ଼ିସିନ ହେରିକା ଦେଇକିରି ଭାଇର ଗାଡ଼ିଟା ଟିକେ ଭାଇ କହିଲେ ଚାଲ ଦେଖିକିରି ଆସୁ। ତ ଟିକେ ଗାଡ଼ିଟା ଦେଖି ଆସିଲୁ, ବହୁତ ବଢ଼ିଆ, ଟିକେ ବି ଆବାଜ ନାହିଁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗାଡ଼ିଟା। ବଟ୍ ଟିକେ ମତଲବ ରେସ୍ ଦଉଥିବ, ବହୁତ ସ୍ପିଡ଼ ଯାଉଛି ନା ଆବୁ? ଭଲ ଗାଡ଼ିଟା ନା? ହଜବେଣ୍ଡକୁ କହୁଛି ମୋ ପାଇଁ ସେମିତି ଆଣିଦିଅ ଗୋଟେ ସ୍କୁଟି। ଆମର ପ୍ଲେଜରଟା ଅଛି ନା ଫ୍ରେଣ୍ଡ, ପ୍ଲେଜରଟାକୁ କେତେ ସାଲ ହେଇଗଲାଣି, 10 ସାଲ ହେଇଯିବଣି ସାୟଦ। କାହିଁକି ମେରଠରେ ଥିଲୁ କିଣିଥିଲୁ, ତ ଏଇଠି 8 ବର୍ଷ 10 ବର୍ଷ ହେଲାଣି। ମୁଁ କହୁଛି ପ୍ଲେଜରଟା ପୁରୁଣାରେ ବିକିଦିଅ, ଗୋଟେ କିଣା ଆଉ ଗୋଟେ। ତ ଚାଲନ୍ତୁ ଟିକେ ତଳୁ ଲଗା ହେଲା। କେତେ ଟାଇଟ୍ ହେଇଗଲା କି ମୋଟା ହେଇଗଲେ ବେଗଡ଼ା ଲାଗୁଛି ନା?
ବାଳ ଯା ଉଠିଲେ ମତେ ଦଉତା।
ହେଲା।
ହଁ।
ତ ଫ୍ରେଣ୍ଡ, ସେଇଟା ଗାଁର କ'ଣ ଯେ ଗାଁରେ ଏଇଟା ବନେଇଥିଲି ନା, ଗାଁରେ ନା କାର୍ଡ଼ରେ ତାର ହୁକ୍ସଟା ଟିକେ ଅଲଗା। ତ ପୁରା ଅଛି ଏବେ ବୋଲେ ନ ଲଗେଇଲେ ବେକଟା ପୁରା ଖାଲି ଲାଗୁଥିଲା। କାଲିଠୁ ହଜବେଣ୍ଡ ସକାଳୁ ହିଁ କହିଲି, ସକାଳୁ ଉଠିଲା ବେଳୁ ଛିଡ଼ିକିରି ଥିଲା। ମୁଁ କହିଲି ତ ଏଇଟା ଲଗେଇଲି। ତ ଚାଲନ୍ତୁ, ବାଏ କରିଦିଅ, ବାଏ କରିଦିଅ।